ସୁବାହୁ, ମନେ ପଡ଼େ ଅତୀତର ସେହି ତରୁଣ ଚିତ୍ରପଟ। ଆମ୍ଭେ ଦୁଇ ଭାଇ ଦେବତା ମାନେ କୂଟ କରି ଋଷିମାନଙ୍କ ଦ୍ୱାରା ବିନାଶ କଲେ ପିତାକୁ ଆମ୍ଭର।
ଭାଇ, ଲିଭିଗଲା, ଲିଭିଗଲା ମାତାଙ୍କର ସୀମନ୍ତ ସିନ୍ଦୁର, ଭାଙ୍ଗି ଚୁରମାର ହୋଇଗଲା ହସ୍ତର କଙ୍କଣ। ପିତୃହରା ହୋଇ ବନସ୍ତ କଷ୍ଟ ପାଇଲେ ଆମ୍ଭେ ଦୁଇ ଭାଇ। ସେତିକି ନୁହେଁ ଭାଇ, ତୁମ ପିତା ଉପସିଂହକୁ ମାରି, ମୋ ପିତା ସିଂହ ରାକ୍ଷସ ମାରି ମୋ ମାର ମଥାରୁ ସିନ୍ଦୁର ପୋଛିଲା। ମୁଁ ସେଇ କାଳଘଣ୍ଟ ସେଇ ବାବାଜୀ ଗୁଡ଼ାଙ୍କୁ ଦେଖିଲେ ତାଙ୍କ ରକ୍ତ ପିଇବି ଭାଇ, ତାଙ୍କ ରକ୍ତ ପିଇବି।
ଓ କାଳଘଣ୍ଟ, ସୁବାହୁ, କାଳଘଣ୍ଟ ଆରେ କରିଛି ସଂକଳ୍ପ ମୁହିଁ, ମନସ୍ତରେ ନ ରଖିବି ମୁନି ଋଷି ଜଣେ।
ଭାଇ,
ଆଜିଠାରୁ ସୋହା ସୋହା ଶବ୍ଦ ଆଉ ଶୁଭିବ ନାହିଁ, ଏହି ସିଦ୍ଧ ମନେ ନିର୍ମମ ଭାବରେ ହତ୍ୟା କରିବା ଖୋଜି ଖୋଜି ଜଟିଆ ମାନଙ୍କୁ।
ଭାଇ,
ସୁବାହୁ,
ମାତା ତାଡ଼କୀର ଭୟରେ ଲୁଚି ଛପି ଯଜ୍ଞ କରୁଛନ୍ତି।
ଓ ସୁବାହୁ,
ସର୍ବମୁନି ଋଷି, ଋଷି ବିଶ୍ୱାମିତ୍ର
ଓ ସୁବାହୁ,
ସମ୍ମିଳିତ କରି ସମସ୍ତ ଋଷିଙ୍କୁ ଆମ୍ଭମାନଙ୍କୁ ବିନାଶ କରିବା ପାଇଁ କରୁଅଛି ଯଜ୍ଞ।
ଓ ସୁବାହୁ,
ଯଜ୍ଞରୁ ସୃଷ୍ଟି କରିବ ନୂଆ ନୂଆ ଅସ୍ତ୍ର ଶସ୍ତ୍ର। ଚାଲ ଭାଇ, ଅବିଳମ୍ବେ ହତ୍ୟା କରିବା ତାକୁ, ନେବା ପିତୃ ପ୍ରତିଶୋଧ।
ଯିବା ଚଳିରେ, ଯିବା ଚଳିରେ, ନିଆଲ ଋଷିଙ୍କୁ ଦେବା ଚାଳିରେ, ଯିବା ଚଳିରେ। ଜଗକୁ ଚାଲେ କ୍ଷେପି ମହାଭୂତ ଅସ୍ଥି ଚର୍ମ ରକ୍ତ କରିବା।
ଯେତେ ଘୃତ କୁଣ୍ଡ
ବିସ୍ତାରିଲେ ତୁଣ୍ଡ, ଯେତେ ଘୃତ କୁଣ୍ଡ ବିସ୍ତାରିଲେ ତୁଣ୍ଡ, ଆନନ୍ଦରେ ଦେବା ଢାଳିରେ, ଯିବା ଚଳିରେ। ନ କରି ଅପରାଧ ନେବା ପ୍ରତିଶୋଧ, ଖାଇବେ ଋଷିଙ୍କୁ ଶୁଭ ସ୍ୱାଦ। ନ କରି ଅପରାଧ ନେବା ପ୍ରତିଶୋଧ, ଖାଇବେ ଋଷିଙ୍କୁ ଶୁଭ ସ୍ୱାଦ। ବିଳମ୍ବ ନ କରି ଶୀଘ୍ର ଯିବା ଚଳି, ବିଳମ୍ବ ନ କରି ଶୀଘ୍ର ଯିବା ଚଳି, ଭାଷଣର ପାଣିରେ ଯିବା ଚଳିରେ। ଆସ ଆସରେ ଭାଇ ସୁବାହୁ।
ଚାଲ ଭାଇ।